ଲେଖିଲେ, କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ, ଯିଏ ଜାଣିବେ ଜାତସ୍ମର ଭକ୍ତ। ଆଉ ଇଏ ଜାଣିବେ? ଇଏ ଗାଲୁଆ ଗୁଡ଼ାକ, ଲାଞ୍ଚୁଆ ପେଞ୍ଚୁଆ, ଖଚୁଆ ମିଛୁଆ, ପର ଘର ବୁଡ଼ା ଜନ, ଦେବୀଙ୍କ କବଳେ ପଡ଼ି ଅବହେଳେ ଯିବେ ସମନ ଭୁବନ। ହଁ, ଲେଖିପାରୁଛନ୍ତି, ହୀରାକୁଦ ବନ୍ଧ ଗୋଟି ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ସେ ଧାର ଯେ ପାତାଳକୁ ଯିବ, ସେ ଧାର ଧାରେକ ଯିବ। କ'ଣ ଲେଖିଲେ? କଥା ଗୁଡ଼ା ଭାଇ ଭାଇକିରି ବାଜିବ। ଅଖାଡ଼ୁଆ କଥା ମୋର ପୁରା ବାଜିଯିବ ବିନ୍ଧରେ। ବାବା କହିଲା କଳି ଯୁଗରେ କିଛି ନାହିଁ, ଏଗୁଡ଼ା ସବୁ ମାଳିକାକୁ ଖଣ୍ଡନ। ଆରେ ତମେ ଆସିଲ କୋଉଠୁ ମାଳିକାକୁ?
ଚ୍ୟାନେଲ ଭିଲେଜ ବୟ କିଶୋରକୁ ଆପଣଙ୍କୁ ତ ପ୍ରଥମେ କିଛି ଭକ୍ତମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ 2024ରେ ମାଳିକାରେ ସେମିତି କିଛି ବର୍ଣ୍ଣନା ହେଇଛି ଯେ କେଉଁ ମାସରେ କ'ଣ ଘଟିବ, ସେମିତି ପୃଥିବୀ ପୃଷ୍ଠକୁ ବିପତ୍ତି, ତା ଉପରେ କିଛି ଭକ୍ତମାନଙ୍କୁ କୁହନ୍ତୁ।
ଦେଖ, ମୁଁ ଯାହା କହୁଛି କିଛି କାଟିବନି, ସବୁ ଗୋଟି ଗୋଟିକି। ଇଏ ଥୋଡ଼ାଏ ଗାଲୁଆ ଆସୁଛନ୍ତି, ପୁଣି ତାକୁ କାଟି ଦେଇକି ଜୋକି ଦେଉଛନ୍ତି। ମୁଁ ସେଇଟା ଭଲ ପାଇନି। ଗୋଟିଏ କଥା ହେଉଛି, ତମେ ଦେଖ, ମହାପୁରୁଷ କେଉଁଠି ମସିହା ନାଁ ଲେଖିନାହାନ୍ତି। ଥରକ ସିଏ ଗୋଟେ ଲେଖିଲେ 24 ମସିହା ମଧ୍ୟ, 24 ମସିହା ମଧ୍ୟରେ ମଙ୍ଗଳବାର ସେ ଦିନରେ। ସିଏ 24 ମସିହା ଲେଖିଲେ, କେଉଁ 24? 2024 କି 3024, କେଉଁ 24? କିନ୍ତୁ ତାକୁ ଆମେ 24 ମସିହା କାହିଁକି ଦେଉଛୁ ନା, ମହାପୁରୁଷ ଲେଖିଲେ ଯେ 24 ଅଙ୍କ, ଗୁରୁ ଅଙ୍କ, ଯୁଗାବ୍ଦ, ଶକାବ୍ଦ, ଏସବୁ 24ର ସରିଗଲାଣି, କେବଳ ରହିଛି ଆଉ 24 ମସିହା, 2000 ମସିହାରେ। ଆଉ ବାକି ଆଗାମୀ ଦିନକୁ ଯେଉଁ ଦଶା ଦଶା ସବୁ ରହୁଛି, ମଣିଷ ତ ଧର୍ମ ବିଗଳିତ, ତପ ବିରହିତ, ସତ୍ୟଂଶ ଦୂରଗତ। ଗାଲୁଆ କେତେଟା ଅଛନ୍ତି। ତମେ ଖଣ୍ଡଗିରି ଯାଇଥିଲ? ହଁ, ଦୁନିଆ ପ୍ରକାର ରଙ୍ଗ ଚାଲିଛି। ଥୋଡ଼ାଏ କହୁଛନ୍ତି ଆଜ୍ଞା ପାଞ୍ଜିକି ହିସାବ କଲେ ଅମୁକ ଦିନ ଅମୁକ। ମୁଁ ସେଟାରେ ସମ୍ମତ। ଆମର ବର୍ତ୍ତମାନ ପାଞ୍ଜିକି ହିସାବ କଲେ କଳି ହଜାର, କଳିଯୁଗ 5000 କେତେ ବର୍ଷ ଭୋଗ ହେଇଛି, କିନ୍ତୁ ତାକୁ ମାଳିକାରେ ଲେଖା ହେଇଛି ଯେ 5 ସହସ୍ର ଭୋଗ ହେବ, ଆନ ଅଧିକେ ଉଣା ଥିବ। ମହାପୁରୁଷ କହିଲେ 5000 ବର୍ଷରୁ କିଛି ଦିନ କଳିଯୁଗ ଭୋଗ ହେବ। ତେଣୁ କରିକିରି ତାକୁ ବ୍ୟାସଦେବ ଲେଖିଛନ୍ତି କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। କିନ୍ତୁ ଅଚ୍ୟୁତ ଯେତେବେଳେ ଆସିଲେ, ଯେତେବେଳେ କଳିଯୁଗର ବିଭିନ୍ନ ମତାମତକୁ ଦେଖିଲେ ଆଉ କଳିଯୁଗର ବିଲକ୍ଷଣକୁ ଦେଖିଲେ, ସିଏ ସେତେବେଳେ କହିଲେ ଯେ ପୂର୍ବ କାଳରେ ରାବଣ, ଇଏ ମାଳିକାରେ ଅଛି, ଅଚ୍ୟୁତାନନ୍ଦ ମାଳିକାରେ ଅଛି ଯେ ପୂର୍ବ କାଳରେ ରାବଣ ବହୁ ତପ କଲା, 56 ଗଣ୍ଡା ଯୁଗକୁ ବରଷ ମାଗିଲା, ପାପରେ ଯେ ତିନି ଭାଗ ହୋଇଲା ଯେ ଶେଷ, ଏକ ଭାଗ ଭୋଗ କଲା ବିଶ୍ରବାରସୁତ, ଗୋହତ୍ୟା କଲା ସେ ଯେ ନାରୀଙ୍କି ବଦିଲା, ବ୍ରହ୍ମହତ୍ୟା ଧର୍ମଦେୟା ସମସ୍ତ ଯେ କଲା। ତେଣୁ କରିକି ଧର୍ମଦେୟା ମନ୍ତ୍ରଯନ୍ତ୍ର ସବୁକୁ ଛାଡ଼ିବେ, ଗାୟତ୍ରୀ ଆଡ଼ି ପରା ଗାଡ଼ି ବିକିବେ, ଗୋଦଣ୍ଡାକୁ ଚଷିବେ ମୁଡ଼ ପାଣି, କଳିଯୁଗେ ବହୁ ଶସ୍ୟ ପଳିବ ଯେ ଭୂମି, ସତ୍ୟ ସତ ସତ୍ୟ ଏକ ଭାଗ ହେଲେ ପାପ ଏକ ବିଂଶ, ଏହିପରି କଳିଯୁଗ ହୋଇବଟି ଶେଷ, କଳି 5 ସହସ୍ର ଭୋଗ ହେବ। କହିଲେ 5000 ବର୍ଷ ମାତ୍ର କଳି ଭୋଗ ହେବ। କାହିଁକି ନା ଇଏ 13 ଲକ୍ଷ ଯେଉଁ 4,32,000 ବର୍ଷରୁ କଟି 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 ଧର୍ମଦୟା, ଗୋ ହତ୍ୟା, ଶିଶୁ ହତ୍ୟା, ନାରୀ ହତ୍ୟା, ଭ୍ରୂଣ ହତ୍ୟା ଆଉ ଦେବସ୍ୱ, ରାଜସ୍ୱ, ବ୍ରହ୍ମସ୍ୱ ଏଗୁଡ଼ା ସବୁ ଖାଇ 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 5000 ବର୍ଷ ଆଉ କଳିଯୁଗ 5 ସହସ୍ର ବର୍ଷରୁ କିଛି ଦିନ ଭୋଗ ହେବ। ହେଲେ କଳିଯୁଗ 5122 ବର୍ଷ ଭୋଗ ହେଇଗଲାଣି। ତେଣୁ କରିକି ଶେଷ ସମୟ ଆସିକି ଉପନୀତ। ଶେଷ ସମୟ କ'ଣ ନା କ'ଣ ନା ଆମର ପାପର ଶେଷ ସମୟ ଆସିଲାଣି। ମାନବର ତ ଶେଷ ସମୟ ପ୍ରତ୍ୟେକ ଦିନ ଚାଲିଛି। ଯକ୍ଷଙ୍କୁ ପଚାରିଲେ ଯୁଧିଷ୍ଠିର, ଆଜ୍ଞା କ'ଣ ତମେ ଦେଖୁଛ ସଂସାରରେ ଆଶ୍ଚର୍ଯ୍ୟ? ନା ଅନିଭୂତାନି ଗଚ୍ଛନ୍ତି ଯମାଳୟ ଶେଷାର ଜୀବିତ, ମାନେ ପ୍ରତ୍ୟେକ ଦିନ ଲୋକ କୁଡ଼ କୁଡ଼ ହେଇ ମରୁଛନ୍ତି, ସମସ୍ତଙ୍କର ଅନ୍ତ ଅଛି। ତେଣୁକରି ଏ ଯୁଗର ଆରମ୍ଭ ଅଛି, ଯୁଗର ବି ଅନ୍ତ ଅଛି। ଯୁଗବାଦକୁ ଆମେ ହିସାବ କରିବାନି, ସେଥିରେ ମୋତେ ପୁରାନି, କିନ୍ତୁ ମୋ କଥା ଗୁଡ଼ା ଭାଇ ଭାଇକିରି ବାଜିବ। ଅଖାଡ଼ୁଆ କଥା ମୋର ପୁରା ବାଜିଯିବ ବିନ୍ଧରେ, ପୁରା ପବନ ଆଉ ବାହାରିବନି କେଉଁ ପଟୁ। ମୁଁ କହିଦେଉଛି ବୋଲି ଆଙ୍କର ସବୁ ଛକୁଛନ୍ତି ମୋତେ କ'ଣ ଇଏ କରିବେ ବୋଲି। ତେଣୁ କରିକି ମୁଁ ଯେଉଁଟା କରୁଛି, ମୋ କଥାଟାକୁ ଦେଖ, କ'ଣ ହିସାବ, କେଉଁ ମାର୍ଗରେ କ'ଣ ଯାଉଛି। ତମେ ହିସାବ ନଗଉଛ, ମୁଁ ହିସାବ ନଗେଇବି। ତେଣୁ କରିକିରି ତମେ ଏଇ ଯେଉଁ ହିସାବ, ଗୋଟାଏ ଚୋର ସିଏ ପୁଳାଏ ପାଉଁଶ ବୋଳି ହେଇକିରି କହିଲା, ହଁ, ସିଏ ମାଡ଼ ଗୁଡ଼ାଏ ଖାଉଛି, କହିଲା ଝାଡ଼ ଝାଡ଼ ଫୁଙ୍କରେ ସବୁ କ'ଣ କହିଲା, ଝାଡ଼ ଫୁଙ୍କ କରି ବହୁତ ଛଟକ ଦେଖାଇ କଳିଯୁଗେ ବହୁ ସାଧୁ ଯେ ପାଖଣ୍ଡି ଯେ ବୁଲାଇ, ଇଏ ସବୁ ଖଣା ହେବେ, ଖପରରେ ପଡ଼ିବେ। ତମେ କହିବ କଳିଯୁଗ କ'ଣ? ଆଉ ଜଣେ ସେ ନାଗା ବାବା କହିଲା କଳିଯୁଗରେ କିଛି ନାହିଁ, ଏଗୁଡ଼ା ସବୁ ମାଳିକାକୁ ଖଣ୍ଡନ। ଆରେ ତମେ ଆସିଲ କୋଉଠୁ? ମାଳିକାକୁ ଓଲଟେଇଲେ ମାଳିକା ଗୋଟିକ ଓଲଟିଣ ଯିବ, ପାଲଟି ଯିବ ଏ ଦେଇ। ହଁ, ସିଏ ଗୋଟା କ'ଣ ବମ୍ ବମ୍ ବାବା ନା ନାଗା ବାବା, ଦିଗମ୍ବରପୁରୀ ବମ୍ ବମ୍ ବାବା ତା ନାଁ ହେଲା ନଙ୍ଗଳା ବାବା। ସିଏ ସେଠି ଖଣ୍ଡଗିରିରେ ନାଚୁଥିଲା, ଏଠି ଜଳଯଜ୍ଞ ମୁଁ କରୁଥିଲି। ତେଣୁକରି ଏମିତି ସବୁ ବହୁତ ଭୁଷୁଣ୍ଡା କଳି ହୋଇବ ଗୋଳକୁଣ୍ଡା, ମାତିବେ ମଦନ ଭୁଷୁଣ୍ଡା, ଅପଥ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସମସ୍ତେ ଯିବେ ନାଶ, ସର୍ବେ ହୋଇବେ ଏକକାର, ନଥିବ ବେଦ ବିଦ୍ୟାର ବିଚାର। ଏଗୁଡ଼ା ସବୁ ବେଦ ବିଦ୍ୟାକୁ ବିଚାର କରିବେନି ହେଲା।
ତେଣୁ କରିକିରି ମାତା ପିତା ସଂଯମ କାଳେ ବିହି ଯାହା ଲେଖିଛି କପାଳେ। ଆଙ୍କର ପିତାମାତା ସେ କହିଲେ ଅଲଜ୍ଜା ମାତୃଦୋଷଣ, ପିତୃଦୋଷଣ ମୂର୍ଖତା, ବିଟପି ବଂଶ ଦୋଷଣ, ଆତ୍ମଦୋଷ ଦରିଦ୍ରତା। ଆଙ୍କର ସେଇ ଦୋଷ ଗୁଡ଼ା ରହିଯାଇଛି ବୋଲି ଇଏ ସେ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି ଇଏ। ତେଣୁ କରିକିରି ମହାପୁରୁଷ କହିଲେ ଇଏ ଯୁଗରେ ପ୍ରତ୍ୟେକ ସମୟରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ବାପା, ସବୁ ଯୁଗରେ ଘଟୁଛି, ଏ ଯୁଗରେ ଘଟିବ, ସବୁ ଜିନିଷ ହବ। ଆମେ କିଛି ସେଗୁଡ଼ା ଚିନ୍ତା ନ କରି ରାମ ନାରାୟଣ ରାଘବ, କୃଷ୍ଣ ନାରାୟଣ କେଶବ ଚିନ୍ତା କରିବା।
ମାଳିକାରେ ହୀରାକୁଦ ବନ୍ଧକୁ ନେଇ ସେମିତି କିଛି ଭବିଷ୍ୟବାଣୀ କରାଯାଏ?
ହଁ, ଲେଖି ପଡ଼ିଛନ୍ତି ହୀରାକୁଦ ବନ୍ଧ ଗୋଟି ଉଛୁଳି ପଡ଼ିବ, ଗୁପ୍ତେ ଗୁପ୍ତେ ସେ ଧାର ଯେ ପାତାଳକୁ ଯିବ, ସେ ଧାର ଧାରେକ ଯିବ। କ'ଣ ଲେଖିଲେ? ସେ ଧାର ଧାରେକ ଯିବ ଖଣ୍ଡଗିରି ଠାରେ, ଆର ଧାରେକ ଆସିବ ମଞ୍ଚେଶ୍ୱର ବାବାରେ। ତେଣୁ ନିକଟ ଭବିଷ୍ୟତ ହୀରାକୁଦ ବନ୍ଧ କ'ଣ ଲେଖିଲା? ହୀରାକୁଦ କୋଉଠି?
ସମ୍ବଲପୁର।
ତେରିକିଆ ମହାପୁରୁଷ କ'ଣ କହିଲେ? କହିଲେ ମସ୍ତକ ପ୍ରମାଣ ରତ୍ନ ସିଂହାସନ ମନେ ରଖିଥାଅ ତୁଇ। ଇଏ ମସ୍ତକ ସହସ୍ରାଗର ହେଉଛି ରତ୍ନ ସିଂହାସନ, ହୀରାକୁଦ ବନ୍ଧ। ଏଇଠି ଯେତେବେଳେ ଜୀବ ପରମକୁ ପାଇବା ପାଇଁ ଉଛୁଳି ପଡ଼ିବ, ସେତେବେଳେ ସେ ଧାର ପାତାଳକୁ ପଳେଇବ। ବୁଝିପାରିଲ? ଆଉ ସେଣେ ହୀରାକୁଦ ବନ୍ଧ ଭାଙ୍ଗିଲା ବେଳକୁ ଏଣେ ସବୁ ଫାଟି ଯାଇଥିବ। ହୀରାକୁଦ ବନ୍ଧ ଗୋଟେ ଉଛୁଳି ପଡ଼ିବ। ହୀରାକୁଦ ବନ୍ଧ ଫାଟିଲ ବଉଳ ଜଳ ବିମ୍ବ ଯେ ଆଧାର। ବିମ୍ବ ବୋଇଲେ କ'ଣ କୁହ? ବିମ୍ବ ବୋଇଲେ ଦର୍ପଣ, ଆଇନା। ତେଣୁ କରିକି ମହାପୁରୁଷ କହିଲେ ଏଗୁଡ଼ାକ ମୁଁ ବିମ୍ବ ଭଳିଆ ଆଇନା ଭଳିଆ ଦେଖେଇଛି ମାଳିକାରେ। ଏମାନେ ଦେଖିବେ ଲେଖା ହେଇଛି ସତ୍ୟ, ଘଟିବ ବି ସତ୍ୟ, କିନ୍ତୁ କ'ଣ ହବ କେହି ଜାଣିପାରିବେନି। ଲେଖିଲେ କଳି ଯାଇ ହେବ ସତ୍ୟ, କେହି ନ ପାଇବେ ଅନ୍ତ, ଯିଏ ଜାଣିବେ ଜାତସ୍ମର ଭକ୍ତ। ଆଉ ଇଏ ଜାଣିବେ? ଇଏ ଗାଲୁଆ ଗୁଡ଼ାକ ଲାଞ୍ଚୁଆ ପେଞ୍ଚୁଆ ଖଚୁଆ ମିଛୁଆ ପର ଘର ବୁଢ଼ା ଜନ, ଦେବୀଙ୍କ କବଳେ ପଡ଼ି ଅବହେଳେ ଯିବେ ସମନ ଭୁବନ ମୋ ଭାଇ, ଧର୍ମ ବିଚାର ରହିବ ନାହିଁ, ଆକୁ ଭାବି କହେ ଭୀମ ଭୋଇ। ଭୀମ ଭୋଇ କହିଲେ ପରଙ୍କଳ୍ପରେ। ଇଏ ସବୁ ଘର ଭଙ୍ଗା ଲାଞ୍ଚୁଆ ପେଞ୍ଚୁଆ। ସିଏ କହିଲେ ପଞ୍ଚସଖାଙ୍କର ଗୋଟିଏ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ପଞ୍ଚସଖା ମତ ଗୋଟାଏ ହବ, ଇଏ ପାଞ୍ଚଟା ମତ ହବନି। ଏକମ ସଦ୍ ବିପ୍ରା ବହୁଧା ବଦନ୍ତି, ବେଦ କହିଲା ଏକମ ସଦ୍ ବିପ୍ରା ବହୁଧା ବଦନ୍ତି। ଈଶ୍ୱର ହେଲେ ଏକ। ବେଦାଭ୍ୟାସାତ ଭବେତ ବିପ୍ର। ଆମେ ବେଦ ଅଭ୍ୟାସ ନାନା ପୁରାଣ ପଢ଼ିକିରି ଆମେ ବିପ୍ର ହେଲେ ତାଙ୍କୁ ବହୁତ ବାଗରେ ଲୋକେଇବା। ଗୋଟେ ଥାଏ ଏକ ବଚନ, ଗୋଟେ ଥାଏ ବହୁ ବଚନ। ଏକ ବଚନରେ ଏକ, ବହୁ ବଚନରେ ଆମେମାନେ, ତୁମେମାନେ, ଆପଣମାନେ। ଗଲା। ତାକୁ କହିଲେ କିଏ? ଆମର ବିବେକାନନ୍ଦ କ'ଣ କହିଲେ? Divine is not divisible, Brahma is the not divisible. Divisible ବୋଲେ ବିଭାଜିତ। ବ୍ରହ୍ମ ନହିର୍ବ କେବଳଂ ବିଭାଜିତୈବ ଜ୍ଞାନାନି ଏକಂ ବିପ୍ରୈବ ବଦନ୍ତି ବ୍ରାହ୍ମଣା ସହ ମୋଦତେ। ଈଶ୍ୱର ଏକ, ସବୁ ଜିନିଷ ଗୋଟାଏ, ସିଏ ବିଭାଜିତ ହେଇଛି। ତେଣୁ କରିକି ବିଭାଜିତ ଯେତେ କଲେ କହିଲେ କ'ଣ ଯେ ଯେତେ ଅକଳିଆ ଲାଞ୍ଚୁଆ ପେଞ୍ଚୁଆ ସର୍ବେ ପରା ନାଶ ଯିବେ।
ମାଳିକା ବର୍ଣ୍ଣିତ ଛତିଆ ବଟରେ ଏକ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଛି କି ଏକ 12 ହାତ ଖଣ୍ଡା ସେଠାରେ ବଢ଼ୁଛି, ସେମିତି କିଛି ଖଣ୍ଡା ବଢ଼ୁଛି ବୋଲି ଭକ୍ତମାନେ ସେ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ ଗୋଟେ କଥା କହୁଛି, ସେମିତି ତମେ ଏଇଠି ବା ଷ୍ଟାଡିୟମ ପାଖରେ ଗୋଟେ ଲୋକ ତା ଘରେ ସିମେଣ୍ଟରେ ତିଆରି କରିଦେଇଛି 12 ହାତ ଖଣ୍ଡା, କହୁଛି ମୋ ଘରେ ବଢ଼ୁଛି ଛାତ ଫୁଟେଇକିରି। ତମେ କ'ଣ ସେମିତିରେ ଲୁହାରେ 12 ହାତ ଖଣ୍ଡା କରିପାରିବନି? 12 ହାତ ଖଣ୍ଡାଟାକୁ ମାପିଲେ 18 ଫୁଟ। 18 ଫୁଟ ଖଣ୍ଡା ଧରିବା ପାଇଁ ଗୋଟେ 21 ହାତର ମଣିଷ ଦରକାର। 21 ହାତ ମାନେ 32 ଫୁଟ। 32 ଫୁଟର ଗୋଟେ ଲୋକ ବସିବା ପାଇଁ ତା ପାଇଁ ଘୋଡ଼ା କେତେ ଦରକାର? 42 ଫୁଟ। ଗୋଟେ 42 ଫୁଟ ଘୋଡ଼ା କେଉଁଠୁ ଆସିବ? 32 ଫୁଟ ଲୋକ କେଉଁଠୁ ଆସିବ ସେ 12 ହାତ ଖଣ୍ଡାଟାକୁ ଧରିବ? ଇଏ ଯେଉଁ ଯାଉଛି, ଏଇ 12 12 ଯେଉଁ ଯାଉଛି, ଏଇଥିରେ ସବୁ ଧ୍ୱଂସ। ହଁ, ହିସାବ ସେତିକି ରଖ। ଅମରାବତୀ ଯେ କଟକ ଗ୍ରାମ ଛତିଆ ଠାରେ, ନିଶ୍ଚୟ କଳଙ୍କି ଉଦୟ ବାବୁ ହେବ ସେଠାରେ। ଅମରାବତୀ କେଉଁଠି? ଅମରପୁରୀ କେଉଁଠି? ଲଲାଟ ଚକ୍ର ହେଉଛି ଅମରପୁରୀ। ସେଇଠି ଯଦି କଳଙ୍କ ନାଶ କରିବ ତମେ ସେଇଠି ଯାଇକି ଉଦୟ ହେବ। କଳ୍କି ସେଇଠି ଉଦୟ ହେବେ। କଳଙ୍କି ଆସିବେ, କଳଙ୍କ ନାଶିବେ, କଳଙ୍କି ଉଦୟ ହେବ। ଧରା ପେଲା ହେଇ ଯେ ଯେତେ କହିଲେ କିଛି ଠାବ ନଥିବ। ହଁ, ତମର କ'ଣ, ତମେ ମାଳିକା ବିଷୟରେ କ'ଣ ତମେ ଜାଣିଛ କହିବ? ମାଳିକା କ'ଣ ତମେ ଜାଣିଛ? ତମେ ତ ଭୂତ ଲୋକଙ୍କୁ ଭୂତେଇକିରି ଭଣ୍ଡେଇକିରି ତମେ ଜାଣିଲ। ହଁ, ଆଉ ବ୍ରହ୍ମଜ୍ଞାନ ସାରସ୍ୱତ ବ୍ରହ୍ମଜ୍ଞାନ ଗୁପ୍ତ ଗଣ୍ଠି ଧନ, ଥୋକାଏ ଥୋକାଏ ବାବୁ କରୁଥା ଅର୍ଜନ, ଠାବ ବେଳେ ଠିକ ଭାବେ ରହିନ ତୁ ଥିବୁ, ଠିକେ କହିଲେ ଅନନ୍ତ ଠାବ ଯେ କରିବୁ। ଗୁପତ କଥାକୁ ଯେବେ କରିବୁ ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରୋହିଦାସ। ରୋହିଦାସକୁ କହୁଛନ୍ତି ଶିଶୁ ଅନନ୍ତ, ତାଙ୍କ ଶିଷ୍ୟ ରୋହିଦାସକୁ କହୁଛନ୍ତି। ଆଉ ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା, ଗୋପନୀୟ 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 ପ୍ରଦର୍ଶିତ।
ଇଏ ଗୁରୁ ଘର ପାଠ, ଗୋପନ ଘର କଥା, ଆକୁ ଲୋକଙ୍କ ଆଗରେ ସବୁ ଫଟେଇ ହେଲେ ହବ? ଆଉ ବ୍ରହ୍ମଜ୍ଞାନ କ'ଣ ତମେ ସେମିତି ଶିବ ସ୍ୱରୋଦୟ ବ୍ରହ୍ମ ସାଙ୍କୁଳି ପଢ଼ିଦେଲେ କ'ଣ ତମେ ବ୍ରହ୍ମଜ୍ଞାନ ଆଲୋଚନା କରିପାରିବନି କି? ମାତୃଗର୍ଭ ଜ୍ଞାନ ଏଇଟା ତମେ କ'ଣ ପଢ଼ିଦେଲେ କିଏ ଆଲୋଚନା ନ କରିପାରିବ କି? ତେଣୁ କରିକିରି ଦଶାକ୍ଷରେ ଷୋଡ଼ଶାକ୍ଷରେ ଦୟତି ହେବ ଚତୁଷଷ୍ଠି ବ୍ରହ୍ମଜ୍ଞାନାନି ବିଲୋଚୟ, ଶୁକ୍ଳ ଯଜୁର୍ବେଦରେ କହିଲେ। ଆର ତମେ ପ୍ରବୃତ୍ତି ବିବୃତ୍ତି ସବୁ ମାର୍ଗ ବାହାର କରି କୁହ। କଠ ବଲ୍ଲଭୀ ଉପନିଷଦରେ କହିଲେ କ'ଣ? ତଦୌ ଏକାକ୍ଷର ଅପର ବ୍ରହ୍ମ ଉଚ୍ୟତେ। ଏକାକ୍ଷର ହେଲେ ଅପର ବ୍ରହ୍ମ। ଅପର ବ୍ରହ୍ମର ଅର୍ଥ କ'ଣ?
ତାମାନେ ମାଳିକା ନାଁରେ କିଛି ଅପପ୍ରଚାର ଚାଲିଛି ବୋଲି ଆପଣ ଭାବୁଛନ୍ତି?
ପ୍ରବଳ। ମାଳିକା ନାଁରେ ଅପପ୍ରଚାର କିଏ ନ କରୁଛି କି? ମାଳିକା ବର୍ତ୍ତମାନ ଗୋଟେ ଏମିତି ଜିନିଷ ହୋଇଯାଇଛି, ଅପପ୍ରଚାର କରିବାକୁ ବଢ଼ିଆ ବାଟ, ରୋଜଗାର କରିବାକୁ ବଢ଼ିଆ ବାଟ।
ଲୋକମାନଙ୍କୁ ଅଯଥାରେ ଭୟଭୀତ କରାଯାଉଛି।
ଲୋକଙ୍କୁ ଭୟଭୀତ ବହୁତ କରାଯାଉଛି। ଲୋକ ଭୟଭୀତ, ଲୋକ କ'ଣ ଭୟଭୀତ ହେବେ? ଲୋକ ବା ଭାରି ଚାଲାକେ। ଲୋକ ଭୟଭୀତ ହେଉନାହାନ୍ତି। ଛେଲେଇ ଛାଲେଇକି ଲୋକ ଚେଗୁଲେଇ ଚାଗଲେଇ କହିବେ। ଲୋକ ଭୟଭୀତ କ'ଣ? ଲୋକ କ'ଣ ଏଡ଼ିକି ଏଡ଼ିକି ଛୁଆ ଭୟଭୀତ ହେଇଛନ୍ତି? ସେ କଥା ନାହିଁ। ପର ଅପରରେ ଭାବ, ପର କଥା ଜନ ଭାବି ମରିବ। କହିଲେ ତମେ ବର୍ତ୍ତମାନ ଦେଖିବ ସଂସାର ଭିତରେ, ହଁ, ଏମିତିଆ ଗୋଟେ ବର୍ତ୍ତମାନ କଳିଯୁଗରେ ଚାଲିଛି ଛକା ପଞ୍ଜା। ସିଏ ଗୋଟେ କଥା କହିଲା ତ ମୁଁ ତାକୁ ବର୍ତ୍ତମାନ କାଉଣ୍ଟର କରି ଆଉ ଗୋଟେ କଥା କହିବି, ମୁଁ ଗୋଟେ କଥା କହିଲି ତ ତାକୁ କାଉଣ୍ଟର କରି ଆଉ ଜଣେ କଥା କହିବ। ଏଇ ପ୍ରକାର ବର୍ତ୍ତମାନ ଚାଲିଛି। ମତବାଦ ଗୋଟାଏ ମିଶୁନାହିଁ କି ଏଗୁଡ଼ାକର ମିଶିବନି। ଧନ୍ଦି ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ୍ର ଉଦୟ ହେବ ଆକାଶରୁ, ଘୋର ନାଦ ପ୍ରକାଶ। ଧୂମ୍ର ଆକାଶରୁ କେମିତି? ଧନ୍ଦି ହୋଇ ଲୋକ ମରିବେ। ଏ ସବୁ କଥାରେ ଧନ୍ଦି ହେଲେ ଧୂଆଁମୟ ହେଇଯିବ। ନିଆଁ ନ ଜଳିଲେ ଧୂଆଁ ହେଇଯିବ, ସେମିତି କୁରୁଳି କୁରୁଳିକି ଅଙ୍ଗାର ହେବ ଯେ କିଛି ପାଇବେନି।
ଯେଉଁମାନେ ଆକ୍ଚୁଆଲି ଜାଣିନାହାନ୍ତି ମାଳିକା ବିଷୟରେ, ଯେଉଁମାନେ ସେଇମାନେ ଏମିତି ମିଥ୍ୟା ପ୍ରଚାର କରୁଛନ୍ତି କି 2024ରେ ପ୍ରଳୟ ହେବ, ତାଙ୍କ କଥା ପୁରା ଲେଖିକି ରଖନ୍ତୁ, ଏଇ ଟାଇପ୍ର କିଛି ଭିଡ଼ିଓ ମଧ୍ୟ ଆମେ ଦେଖିବା ପାଇଁ ପାଉଛୁ।
ତମେ କିନ୍ତୁ ସେ ବିମ୍ବର ଫିଟିବ, ବ୍ୟସ୍ତ କାହିଁକି ତମେ ରୁହ। ନାହିଁ ବେଶୀ ବେଳ ହେଲାଣି ନିକଟ, କଳିଯିବ ଅପସରି, ସର୍ବେ ଏକମୁଖେ ଭଜିବେ ନିଶ୍ଚୟ ହରେ ରାମକୃଷ୍ଣ ହରି। ଆଉ ସେ ସମୟ ଆସିଲେ ଆପେ ଆପେ ଦେଖାଯିବନି? ଆମେ ଆଗରୁ କାହିଁ ବାଡ଼େଇ ଛାଟି ହେବା? କହିଲେ ବା ଫିରି ଫିରି ପାଣି ବରଷା ଇନ୍ଦ୍ର ବୃଷ୍ଟି ନଇବ। ଫିରି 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 ଖାଲି ଜ୍ଞାନ ଆଙ୍କର ମୋଟା ମୂଷଳ ଧାରା ଯେଉଁଦିନ ବର୍ଷିବ ସେଦିନ ଆଙ୍କର ବନ୍ଧ ବାଡ଼ ସବୁ ଭାଙ୍ଗିଯିବ। ଦଣ୍ଡେ ରହିଯା ବାଇଆ ମନରେ ଖଣ୍ଡେ ଆସୁଛି ତୋଫାନ, କାଣ୍ଡିଆ ବସାଇ କାଣ୍ଡି ନେମ ଧରି ଛିଣ୍ଡିଯିବ ନାକ କାନ। ଆମେ ସେଇ ମାର୍ଗକୁ ଧରିଛୁ ବୋଲି ସେ ଯୋଗମାୟା ପଛରେ ଗୋଡ଼େଇଛୁ। ମାଆକୁ ସେବିଲେ ବାପକୁ ପାଇ, ଆମର ବାପ ପାଖରେ କିଛି ନାହିଁ। ଆମେ ମାଆକୁ ଧରିଲେ ବାପକୁ ପାଇବୁ। ଯେତେବେଳେ ଜନ୍ମ ହେଲି ଜନନୀ ଜଠରେ, କୁଆଁ କୁଆଁ ରାବ ନିଶ୍ଚୟ ହୋଇଲି ଆବରେ। ପ୍ରଥମେ ମାତା ଗର୍ଭରୁ ହୋଇଲି ସଚିତ, ମାତା ନାମ ଗୋଟି ମୁଖେ ରଟୁଥିଲି ନିତ୍ୟ। ଜୀବ ପରମରେ ଆସ ଭାବନାକୁ ହୋଇ ଭଣିଲେ ଶ୍ରୀ ବାଇଦାସ ନିରତ ଭାବ। ବାଇଦାସ କହିଲେ, ବେନୁପଡ଼ା ବାଇଦାସ କହିଲେ। ତେଣୁକରି ଯୋଗମାୟା ପଛରେ ଆମେ ଗୋଡ଼େଇଛୁ, ଯୋଗମାୟା ବେଶ ହେଇଛୁ ସମ୍ପୂର୍ଣ୍ଣ। ବ୍ରହ୍ମର ତ ବିଭେଦ ନାହିଁ, ଅଧା ଅଣ୍ଡିରାକୁ ଅଧାଟି ମାଇ। ସେ ବେଶ ବି ମଧ୍ୟ ସବୁ ଧରିଲେ। କ'ଣ କହିଲେ? ଭେକ ଥିଲେ ଭିକ ମିଳେ। ସେ ଭେକଟାକୁ ଧରିଲେ ସେ ଭିକ ଗଣ୍ଡିକ ସେ ଦବ। ତମେ ବୁଝିପାରିବନି ଇଏ ବାବୁ ଇଏ ଭେକ କାହିଁ ଧରିଛି। ହଁ, କୃଷ୍ଣ ବା ନାରୀ ବେଶ ହେଇଥିଲେ ଇଏ କେଉଁ ଭେକରେ କିଏ ବୁଲୁଛି, କେଉଁ ବା ଅଛି, କେଉଁ ଭାବେ ମୁହିଁ ବା ଜାଣିବି କେମନ୍ତେ? ତମେ ସେତେ ଭାବକୁ ପରୀକ୍ଷା ପାଇଁ ଏତେ କାହିଁ ଲକ୍ଷ୍ୟ କରୁଛ? ଭାବକୁ ଗୋଟିଏ ରଖୁନ। ଭାବଗ୍ରାହୀ ପାଖେ ଭାବ ରହିଥିଲେ ଭବରୁ ତରିଣ ଯିବ, ଭବ ସାଗରରେ ଭବ ନୌକାରେ ନିଶ୍ଚୟ ପାରି ହୋଇବ। ଭାବୁଥା ତୁଇ ଭବ ବାଧା କେବେ ନ ଲାଗଇ। ଆମେ କେଉଁ ମାର୍ଗରେ? ଅବଧୂତ ଆଶା ରହିତ ବାସ ରହିତ ଧୂଳିଆ ଗାତ୍ର ତତ୍ତ୍ୱ ଅବଧୂତ ମାର୍ଗ। ସେ ମାର୍ଗରେ ଗଲେ ଯାଇ ବାଟ ପାଇବ ନା। ଆଉ ସିଦ୍ଧ ବିବର ଗୋଟିକ ରତ୍ନ ଯୋଡ଼ି ଠାବେ, ଆବର ଲମ୍ବିଛି ଏକ ବିବର ନିଶ୍ଚିତ ବୈଦୁର୍ଯ୍ୟ ଗଣ୍ଡ ଠାବରେ ଏକ ଠାବ ରହି ଆର ଏକ ଲମ୍ବିଛି ବାବୁ ଖଣ୍ଡଗିରି ଜଇ। ସେ ଗୁମ୍ଫା ସେ ବାଟ ସବୁ ଥୁଆ ହେଇଛି, ତାକୁ ସବୁ ଦେଖିବ ନା।
ପରିଶେଷରେ ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଯେ ଚଳିତ ବର୍ଷ 2024 ଚାଲିଛି, ସେମିତି ମାଳିକାରେ ଆପଣଙ୍କର ଯେଉଁ ଆପଣ ମାଳିକା ଅଧ୍ୟୟନ କରିଛନ୍ତି, କିଛି ସେମିତି ଭକ୍ତଙ୍କ ପାଇଁ ସନ୍ଦେଶ ଅଛି?
କିଛି ସେଗୁଡ଼ା ଭକ୍ତଙ୍କ ପାଇଁ ସନ୍ଦେଶ ଗୋଟିଏ କ'ଣ ନା, ନିତ୍ୟ ଯେ ହରି ନାମ କୀର୍ତ୍ତନ କର ଯେହୁ ରତି, କଳି ତାପ ନବାଦହି କହଇ ଅଚ୍ୟୁତି। ସବୁବେଳେ ହରି କୀର୍ତ୍ତନ କର। ମାତୃବତ ପରଦାରେଷୁ, ପରଦାରକୁ ମା ଏଡ଼ା ଯେଉଁ ଜାବିଡ଼ିଆ କେଳେଙ୍କାରୀ ନୀତି ଛାଡ଼। ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ, ପର ଜିନିଷକୁ ଚାହ ନାହିଁ। ସର୍ବଭୂତେଷୁ ଆତ୍ମବତ, ସକଳ ଘଟରେ ନାରାୟଣଙ୍କୁ ଦେଖ। ଜ ପଶ୍ୟତି, ଯିଏ ଦେଖିଲା ସେ ପଣ୍ଡିତ, କଳି ଆଉ ଛୁଇଁବନି। ଜୟ ଗୁରୁଦେବ, ଜୟ ପଞ୍ଚସଖା।